ବୌଦ୍ଧଗଡ଼ ଏନ୍ଏସି ପକ୍ଷରୁ ସହରର ବାପୁଜୀ ନଗରଠାରେ 2 ବର୍ଷ ତଳେ ଶଙ୍ଖଚୂଡ଼ ପୋଖରୀ ହୁଡ଼ାରେ ନିର୍ମାଣ କରାଯାଇଥିଲା ଗୋଷ୍ଠୀ ଶୌଚାଳୟ। ପୁରୁଷମାନଙ୍କ ପାଇଁ ଓ ମହିଳାମାନଙ୍କ ପାଇଁ 5ଟି ଲେଖାଏଁ ସ୍ୱତନ୍ତ୍ର ପାଇଖାନା ନିର୍ମିତ ହୋଇଥିଲା। ଗୋଷ୍ଠୀ ଶୌଚାଳୟକୁ ଜଳ ଯୋଗାଣ ଆଜି ଯାଏଁ ହୋଇପାରିଲା ନାହିଁ। ଫଳରେ ଶୌଚାଳୟଟି ଅବ୍ୟବହୃତ ହୋଇ ପଡ଼ି ରହିଛି। ନିକଟସ୍ଥ ପୋଖରୀରୁ ପାଣି ଆଣି କେହି କେହି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଶୌଚାଳୟ ନିକଟ ପର୍ଯ୍ୟନ୍ତ ରାସ୍ତା ନଥିବାରୁ ବର୍ଷାଦିନେ ପୋଖରୀ ହୁଡ଼ାରେ ଯିବା ଆସିବା କରିବା ବିପଦପୂର୍ଣ୍ଣ ହୋଇଥାଏ। ଶୌଚାଳୟ ଚତୁଃପାର୍ଶ୍ୱର ପରିବେଶ ଅନାବନା ଗଛଲତାରେ ପରିପୂର୍ଣ୍ଣ ହୋଇଛି। ଏ ଦିଗରେ ଏନ୍ଏସି କର୍ତ୍ତୃପକ୍ଷ ପଦକ୍ଷେପ ନେବାକୁ ଦାବି କରିଛନ୍ତି ପୂର୍ବତନ କାଉନସିଲର ଶିବକୁମାର ବେହେରା। ଆସନ୍ତୁ ଶୁଣିବା ଶୌଚାଳୟର ଅବ୍ୟବସ୍ଥାକୁ ନେଇ ପୂର୍ବତନ କାଉନସିଲରଙ୍କ ପ୍ରତିକ୍ରିୟା।
ବର୍ତ୍ତମାନ ଏଇଟା ଠିକ୍ସେ ବ୍ୟବହାର ହେବାର ନାହିଁ, କିଛି ନାହିଁ। କାହିଁକି ଇନେ ପାଣିର ଅଭାବ ଦେଖାଯାଇଛି, ଯେନ୍ଟାକି ମୋଟର ଲାଗିଛି ହେଲେ ପାଣି ଆସୁନାହିଁ, କିଛି ନାହିଁ। ଯେନ୍ଟାକି ଲୋକମାନେ ଆସିଲେ ବି ବନ୍ଧରୁ ପାଣି ନେଉଛନ୍, ତେବେ ଯାଇକି ଯାଉଛନ୍। ସେଥିପାଇଁ ଏଇଟା ଠିକ୍ ଭାବରେ ବର୍ତ୍ତମାନ ବ୍ୟବହାର ଉପଯୋଗ ହେଇପାରିନାହିଁ। ସରକାର ଯେନ୍ଟା ବି କରୁଛନ୍, ଯୋଜନା ଠିକ୍ ଥିଲେ ମଧ୍ୟ କାଣା ସେଟା କାର୍ଯ୍ୟକାରୀ ଠିକ୍ ଭାବରେ ହେଇପାରବାର୍ ନାହିଁ। ସେଥିଯୋଗୁଁ ଏଟାକେ ଯେହେତୁ ଏଇଟା ଏନ୍ଏସି ମାଧ୍ୟମରେ ରହୁଛେ, ତ ଏନ୍ଏସିଟାକେ ପୁରା ଗୁରୁତ୍ୱ ଦେଇକି କାମ କରବାର କଥା। ତା ମାନେ ସ୍ୱଚ୍ଛତା ଉପରେ ଯେହେତୁ ଗୁରୁତ୍ୱ ଦିଆହୁଏ, ତାହେଲେ ଏଟାକେ ମଧ୍ୟ ମାନେ ପ୍ରଥମ ସୋପାନ ବୋଲି କହୁଛି, କିନ୍ତୁ ଏଟା ଗୁରୁତ୍ୱ ବିଲକୁଲ ଦେଉନାହିଁ। ତେଣୁ ଆମେ ଚାହୁଁଛୁ ଯେମିତି ସବୁ ପ୍ରତ୍ୟେକ କ୍ଷେତ୍ରରେ ଗୁରୁତ୍ୱ ଦେଇକି ଆଗ ସବୁ ଯାକ କଲେ ଠିକ୍ ହେବା।